ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବିଭିନ୍ନ ଆଖଡ଼ାର ସଦସ୍ୟ। ଦେଶର ତିନି ପ୍ରମୁଖ ଆଖଡ଼ାରୁ ସଦସ୍ୟ ନିଜ ସହ ନିଶାନ ନେଇ ଆସିଥିଲେ।
ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଏବଂ ଏହି ପରମ୍ପରାରେ ସାମିଲ ହେଇଥିଲେ ଦିଗମ୍ବର ଆଖେଡ଼ା, ଯୋଉଟାକି ବଡ଼ ଆଖେଡ଼ା, ହାତୀ ଆଖେଡ଼ା ଏବଂ ନିର୍ମୋହୀ ଆଖେଡ଼ା ର ସାଧୁ ସନ୍ନ୍ୟାସୀ ବୃନ୍ଦ।
ଏହି ନିଶାନ ସହ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦେଶର ସ୍ୱାଧୀନତା ପୂର୍ବରୁ ନିଶାନ ପରମ୍ପରା ଥିଲା। ତିନି ରଥକୁ ତିନି ନିଶାନ ସୁରକ୍ଷା ଦେଉଥିଲେ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଇଏ ସ୍ୱତନ୍ତ୍ର ନିଶାନ ଯାଇଥିଲେ।
ପୁରାତନ କାଳ
ପବିତ୍ର ସନ୍ଧ୍ୟା ଦର୍ଶନ ଅବସରରେ ଏକ ସ୍ୱତନ୍ତ୍ର ପରମ୍ପରାରେ ବିଭିନ୍ନ ମଠର ଯୋଉ ସାଧୁ ସନ୍ନ୍ୟାସୀ ମାନେ ଆସିଥାନ୍ତି। ଆପଣଙ୍କୁ ଆମେ ସେଇ ଯୋଉ ପରମ୍ପରା ସମ୍ପର୍କରେ ଦେଖାଉଛୁ, କିଭଳି ଭାବେ ନିଶାଣ ପରମ୍ପରା। ଏ ନିଶାଣ ଯାଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଏବଂ ଏଇ ପରମ୍ପରାରେ ସାମିଲ ହେଇଥିଲେ ଦିଗମ୍ବର ଆଖେଡ଼ା, ଯୋଉଟାକି ବଡ଼ ଆଖେଡ଼ା, ହାତୀ ଆଖେଡ଼ା ଏବଂ ନିର୍ମୋହୀ ଆଖେଡ଼ା ର ସାଧୁ ସନ୍ନ୍ୟାସୀ ବୃନ୍ଦ। ଇଏ ସ୍ୱତନ୍ତ୍ର ନିଶାଣ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସାଧୁ ସନ୍ନ୍ୟାସୀ ମଠ ମହନ୍ତ ସମସ୍ତେ ନିଶାଣକୁ ଧରି ଯାଇଥିଲେ। ଆପଣଙ୍କର ପୁରା ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପର ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ ଅବସରରେ ଆମେ ଦେଖାଉଛୁ କିଭଳି ଭାବେ ତିନି ରଥ ତ୍ରୟ ଦଣ୍ଡାୟମାନ। ରଥତ୍ରୟ ଏବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମହାପ୍ରଭୁ ବିରାଜମାନ ହେବେ ଏବଂ ବାହୁଡ଼ା ଯାତ୍ରା କରିବେ। ଆଉ ଏହି ଅବସରରେ ସାଧୁ ସନ୍ନ୍ୟାସୀ ସମସ୍ତେ ଆଜି ସନ୍ଧ୍ୟା ଦର୍ଶନ ରେ ମହାପ୍ରଭୁଙ୍କୁ ଦର୍ଶନ କରି ବିମୋହିତ ହୋଇଛନ୍ତି। ଆମ ସହିତ ଅଛନ୍ତି ହାତୀ ଆଖଡ଼ା ମଠର ମହନ୍ତ ମହାରାଜ। ମହାରାଜ ସୁଖରାମ ମହାରାଜ, କୁହନ୍ତୁ ଏ ଯୋଉ ନିଶାଣ ପରମ୍ପରା କଣ?
ଆମର ପରମ୍ପରା ଅଛି, ହନୁମାନଜୀ ମହାରାଜ ଜଗନ୍ନାଥ ମହାପ୍ରଭୁକୁ ସନ୍ଧ୍ୟା ଦର୍ଶନ କରିବା ପାଇଁ ଆସିଥିଲେ। ସେଇ ପରମ୍ପରାକୁ ପାଥେୟ କରି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ମଧ୍ୟ ଏହି ସନ୍ଧ୍ୟା ଦର୍ଶନ କରିଥିଲେ। ସେଇ ଦିନ କାଳରୁ ଆଜି ପର୍ଯ୍ୟନ୍ତ ବିଶେଷ ଅଡ଼ୁଆରରେ ବିଶେଷ ପରମ୍ପରା ଏଇଟା ରହିଛି, ଯାହାକି ପ୍ରଶାସନ ଓ ଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମେ ଭଲ ଭାବରେ ଏହି ପରମ୍ପରାକୁ ନିର୍ବାହ କରି ଆସିଅଛୁ।
ଏବଂ ଏ ନିଶାଣଟି କଣ? ଏ ନିଶାଣକୁ କଣ ପାଇଁ ସେ ତତ୍କାଳୀନ ସମୟରେ ମହନ୍ତ ମହାରାଜ ମାନେ ଯାଇଥିଲେ?
ଯେମିତି ପ୍ରତ୍ୟେକ ଦେଶର ଗୋଟେ ପତାକା ହୁଏ, ଧ୍ୱଜ ହୁଏ, ସେହିପରି ଭାବରେ ଆମର ଆଖଡ଼ା ମାନଙ୍କର ତିନିଟା ଧ୍ୱଜ ଅଛି। ଦିଗମ୍ବର ଆଖଡ଼ା, ଯାହାକୁ ବଡ଼ା ଆଖଡ଼ା କୁହନ୍ତି, ତାଙ୍କର ଗୋଟେ ନିଶାନ ଅଛି, ପତାକା ଅଛି, ହନୁମାନଜୀଙ୍କର ଧ୍ୱଜ ଅଛି। ଗୋଟେ ହାତୀ ଆଖଡ଼ା ମଠର ଧ୍ୱଜ ଅଛି, ଗୋଟେ ନିର୍ମୋହୀ ଆଖଡ଼ାର ଧ୍ୱଜ ଅଛି। ଏହି ପୁରାତନ କାଳରେ ତିନିଟା ଆଖଡ଼ା ତିନିଟା ହନୁମାନଜୀଙ୍କ ନିଶାନ ରଥ ଆଗୁ ଆଗୁ ଚଲୁଥିଲା। ତିନିଟା ରଥକୁ ତିନିଟା ଆଖଡ଼ା ସୁରକ୍ଷା ପ୍ରଦାନ କରୁଥିଲେ। କିନ୍ତୁ ଦେଶ ସ୍ୱାଧୀନ ହେବା ପରେ ବର୍ତ୍ତମାନ ଏହି ପରମ୍ପରା ବନ୍ଦ ହେଇଛି। ଖାଲି ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଶ୍ରୀ ତିନି ଜଣ ନିଶାଣ ହନୁମାନଜୀଙ୍କ ସ୍ୱରୂପ ପ୍ରତ୍ୟେକ ବର୍ଷ ଦର୍ଶନ କରିବା ପାଇଁ ଯାଆନ୍ତି। ସେହି ପରମ୍ପରାକୁ ପାଥେୟ କରି ଏହି ବର୍ଷ ମଧ୍ୟ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଆଢ଼ପ ଦର୍ଶନ ପାଇଁ, ସନ୍ଧ୍ୟା ଦର୍ଶନ ପାଇଁ ତିନି ମଠରୁ ଆମର ହନୁମାନଜୀ ମହାରାଜଙ୍କ ଧ୍ୱଜ ଆସିଛି, ଯାହାକି ଦର୍ଶନ କରିସାରିଛି। ଜୟ ଜଗନ୍ନାଥ।
ନିଶ୍ଚିତ। ଆପଣ କେଉଁ ଆଖଡ଼ାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ କିଭଳି ଭାବେ ଆଜି ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶାଣକୁ ନେଇକିରି ଆପଣ ଦର୍ଶନ କଲେ?
ମହାମ୍ବୋଧେ ସ୍ଥିର କନକ ରୁଚିରେ ନୀଳ ଶିଖରେ ବସନଂ ପ୍ରସାଦନ୍ତಂ ସହଜ ବଳଭଦ୍ରେଣ ବୈନାಂ ସୁଭଦ୍ରା ମଧ୍ୟସ୍ଥಂ ସକଳ ସୁରସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କୋଉ ଅଚଳାଚଳ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ଦିନରୁ ରାମାନନ୍ଦ, ନିମ୍ବାର୍କ, ବିଷ୍ଣୁ ସ୍ୱାମୀ ଏଇ ଯୋଉ ସମ୍ପ୍ରଦାୟ ଅଛନ୍ତି ଆମର ଦିଗମ୍ବରୀ ଆଖଡ଼ା, ବଡ଼ ଆଖଡ଼ା ମହାରାଜ କହୁଥିଲେ, ଏ ତିନି ଅଣିର ତିନି ନିଶାଣି ଆସେ। ଭଗବାନ ଶ୍ରୀ ଆମର ଯୋଉ ମଠ ଅଛି ଆପଣ ଦେଖିଥିବେ, ଯୋଉ ଏଇଠି ଆପଣଙ୍କର ହାତୀ, ଆମର ଏଇ ଦଶାବତାର ମଠରେ ମହାପ୍ରଭୁ ବିରାଜମାନ ତିନି ଧଣ୍ଡା ବିରାଜମାନ କଲେ ପୂଜନ କରାଯାଏ, ଆରତି କରାଯାଏ।
ହାତୀ ଆଖଡ଼ା ମଠ।
ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସନ୍ଧ୍ୟା ଦର୍ଶନ କରି ଭୋଗକାନ୍ତି ନୀତି ସେଠି ହେବ, ସାଧୁ ସନ୍ଥ ମହନ୍ତ ଯିଏ ଆସିଥିବେ ପଙ୍ଗତ ପାଣି ହେବ। ଇଏ ପରମ୍ପରା କୋଉ ଅକ୍ଷୟ ଯୁଗରୁ ଚାଲି ଆସିଛି।
ଇଏ କଣ ବାହୁଡ଼ା ଯାତ୍ରା ଦିନ ଆଗେ ଆଗେ ନିଶାଣ ଯିବ, ସେ ଯୋଉ ପରମ୍ପରା ରହିଥିଲେ, ଚଳିତ ବର୍ଷ ଏହା ସମ୍ପନ୍ନ କରାଯିବ?
ଇଏ କେବଳ ଏଇ ନବମୀ ସନ୍ଧ୍ୟା ଦର୍ଶନରେ। ଆଉ ଯୋଉ ଆଲଟ ଚାମର ଛତ୍ର ସବୁ ମଠମାନଙ୍କ ସେବା ଅଛି ଆପଣ ଜାଣିଥିବେ, ନେଉଲଦାସ ମଠ, ସାଂସଦା ମଠ, ଚାମର ବଡ଼ ବଡ଼ ସେବା। ଆପଣ ତ ବହୁ ଦିନର ପୁରୁଣା ଲୋକ, ଯେତିକି ଦିନ ହେଲା ଟିଭି ହେଲାଣି ଆପଣ ଜାଣିଛନ୍ତି। ସବୁ ପରମ୍ପରା ସାଧୁ ସନ୍ଥ ମାନେ ଆସି ଇଏ ଦିବ୍ୟ ଲୀଳାକୁ ଅବଧୂତ ଭାବରେ ଆପଣଙ୍କର ଏ ବଡ଼ଦାଣ୍ଡ ସମାହିତ କରୁଛନ୍ତି, ଜଗତ ଜାଣିବ। ଜୟ ଜଗନ୍ନାଥ।
ଆପଣ କେଉଁ ନିଶାଣକୁ ପ୍ରତିନିଧିତ୍ୱ କରୁଛନ୍ତି? ଏ ତ ହାତୀ ଆଖଡ଼ା ଏବଂ ବଡ଼ ଆଖଡ଼ା, ଏବଂ ଆପଣ?
ଆମେ ବଡ଼ଛତା ମଠ ଯୋଉ ଦଶ ଅବତାର ମଠରେ ତିନି ଆଖଡ଼ା ଯୋଉଠି ପୂଜା ଆରାଧନା କରନ୍ତି, ସେଇଠି ଆମେ ତାଙ୍କୁ ସ୍ୱାଗତ କରୁଛୁ। ସନ୍ଥ ମହାତ୍ମାଙ୍କ ସହିତ ଆମର ନିଶାଣିକ ଆରତି ସ୍ତୁତି ପୂଜା ପରେ ବାହାରିବେ ଆମର ଦର୍ଶନ କରିବା ପାଇଁ।
ଦର୍ଶନ ତ କରିସାରିଲେଣି?
ଦର୍ଶନ କରିସାରିଲା ପରେ ଆମେ ଫେରୁଛୁ। ବଡ ସୁନ୍ଦର ଭାବରେ ଦର୍ଶନ ହେଲା ସମସ୍ତଙ୍କର ସାହାଯ୍ୟ ସହଯୋଗରେ।
ଆପଣ ଦେଖିପାରୁଥିଲେ, ସେ ପରମ୍ପରା ଆଜି ବି ବଞ୍ଚି ରହିଛି। ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ ସେ ନିଶାନ ପରମ୍ପରା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
Gupta Distributors, one stop solution.